ଏମିତି ଭାବରେ ମୁନାର ଜନ୍ମ ହେଲା ଆଉ।
ଆଚ୍ଛା ଗୋବର୍ଦ୍ଧନ ବାବୁ, ଡିବି ଲିଭିବା ସହିତ ମୁନାର ଜନ୍ମଟା କାହିଁ ଟିକେ ବୁଝି ହେଲାନି।
ଏ ବେଡ଼ି ଛୁଆ।
ମାନେ? ବୁଝିଲି ବୁଝିଲି।
ବୁଝିବ ନା ଆଉ, ସବୁ କଥା ଖୋଲିକି କହିବି ନା କିସ?
ତାପରେ ପାରିବାରିକ ସମ୍ପର୍କଟା କେମିତି ଥିଲା?
ମୁନା ଜନ୍ମ ହେଲା ପରେ ମୁଁ ବାପା ହେଇଗଲି। ଡାଲମା ପ୍ରତି ମୋର ଭଲ ପାଇବା ବଢିଗଲା ଆଉ। ଓ ଓ, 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 ଆରେ ବାବୁ, କାହିଁ କାନ୍ଦୁଛୁ? ତୋ ବାପାକୁ ଚିହ୍ନି ପାରୁନୁ କି? ତୋ ବାପା କୂଳରେ ଅଛୁ ପରା। ଓହୋ, ଆରେ କଣ ହେଇଛି? ଝାଡା ଯିବୁ କି? ଏଇଠି ହଗିଦେ, ତୋ ମା ଆସିଲେ ସଫା କରିଦବ। ଆରେ ଚୁନି ଟିକେ। ରଗଇଲେ ଜାଣିନୁ, ଫୋପାଡ଼ି ଦେବି ଜାଣିଛୁ ନା? ସେତେବେଳେ କହୁଛି ତୁ ନିଅ, ଗୋଟେ କୁଆ କୁଆ ଚଲେଇଛି।
କଣ କହିଲୁ? କାହିଁ ତାକୁ ଫୋପାଡ଼ି ଦବୁ?
ନା, ତୋ ବୁଆକୁ ତ।
ତୁ କଣ ଜାଣିପାରୁନୁ ତାକୁ ଭୋକ ହଉଛି ବୋଲି?
ମୁଁ କେମିତି ଜାଣିବି? ସେ ତ କିଛି କହୁନି, ଖାଲି କୁଆ କୁଆ ଗୋଟେ ହଉଛି ସେତେବେଳୁ।
କୁଆ କୁଆ ହଉଛି, ତାକୁ ଭୋକ ହଉଛି। ତୁ କଣ ଜାଣିପାରୁନୁ? ବାପା ହେଇଯାଇଛୁ ବେଡାଟା, ସେ କ୍ଷୀର ଖାଇବ।
ବାପା ହେଇଯାଇଛି ବେଡ଼ାଟା, କ୍ଷୀର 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 ଖାଏ। Wow wow wow. Wow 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 wow.
ଓହୋ ହୋ, ବୁଝିଲି ବୁଝିଲି। ଏଥର ଡିବି ଲିଭିଲା ମାନେ କୁନା ଜନ୍ମ ହେଇଥିବ।
ଡିବି ଲିଭିବ ମାନେ କଣ କାଲି ଛୁଆ ଜନ୍ମ ହବ କି? ଆମେ ରାତିରେ ଶୋଇବୁନି ବୋଧେ ଆଉ।
ସରି।
ହଁ, କାଲି ଖରାପ କଥା ଗୁଡା କହୁଛୁ। ସରି ଆଉ କଣ ଯେ, ତାର ଦିନ ସନ୍ଧ୍ୟାବେଳେ ଡିବି ଲିଭିଲା ଆଉ।
ବଢିଆ ବଢିଆ ଲୋକ ଆପଣ।
ଆଜ୍ଞା।